ଆସୁଛି ଲଘୁଚାପ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହୁଛି। 28 କିମ୍ବା 29 ତାରିଖ ବେଳକୁ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ମଧ୍ୟ ଗତି କରିବାର ସମ୍ଭାବନା ରହୁଛି। ରାଜ୍ୟରେ ତାତି ଏବଂ ଗୁଳୁଗୁଳି କିଛି ଦିନ ଧରି ଲାଗି ରହିବ, ଆଉ ଅସହ୍ୟ ତାତିରେ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଏପରି ସ୍ଥିତିରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ଆଗକୁ ଆହୁରି ଆଶ୍ୱସ୍ତି ଆଣିପାରେ, ଏପରି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ଏବଂ ପାଣିପାଗ ବିଜ୍ଞାନୀଙ୍କର ମଧ୍ୟ ସୂଚନା ରହୁଛି। ଲଘୁଚାପ ସୃଷ୍ଟି ସମ୍ଭାବନା ରହୁଛି। ପାଣିପାଗକୁ ନେଇକି ଗୋଟିଏ ବଡ଼ ଅପଡେଟ୍ ଆଇଏମଡି ପକ୍ଷରୁ ମଧ୍ୟ ଗୋଟିଏ ପଟେ ଜାରି ହୋଇଛି ସୂଚନା, କିନ୍ତୁ ଆଗାମୀ ସମୟରେ ଟିକେ ଆଶ୍ୱସ୍ତ ମିଳିବ, ଅର୍ଥାତ୍ ଯେଉଁ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ସେଥିରୁ ଆଶ୍ୱସ୍ତ ହେବ ବୋଲି ସୂଚନା ରହୁଛି। ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ନିରୁପମା ବେହେରା ଅଛନ୍ତି। ନିରୁପମା, ଗୋଟିଏ ବଡ଼ ଅପଡେଟ୍ ପାଣିପାଗକୁ ନେଇକି ରହୁଛି ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ ଏ ଲଘୁଚାପ ଆଗାମୀ ସମୟରେ ଆଶ୍ୱସ୍ତି ଆଣିପାରେ।
ବିଜୟଲକ୍ଷ୍ମୀ, ପ୍ରବଳ ଖରା ଗରମରେ ସାରା ରାଜ୍ୟ ସନ୍ତୁଳି ହେଉଥିବା ବେଳେ ଦିନକୁ ଦିନ ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି। ଉପକୂଳରେ ହନ୍ତସନ୍ତ କରୁଛି ଗୁଳୁଗୁଳି ଏବଂ ଯେଉଁଭଳି ଭାବରେ ଆମେ ହିଟ୍ ଇଣ୍ଡେକ୍ସ ମିଟର କଥା କହୁଛେ ଯେ ଯେତିକି ତାପମାତ୍ରା ବାହାରେ ରେକର୍ଡ ହେଉଛି, ଗୁଳୁଗୁଳି ତାକୁ ଆହୁରି ଦ୍ୱିଗୁଣିତ କରୁଛି। ତେଣୁ ସେଭଳି କଷ୍ଟଦାୟକ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ତାରି ଭିତରେ ଆଶ୍ୱସ୍ତିକର ଖବର ହେଉଛି ଯେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଦାନା ବାନ୍ଧିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଇଏମ୍ଡିର ବିସ୍ତାରିତ ପରିସର ଆକଳନ ଅର୍ଥାତ୍ ଏକ୍ସଟେଣ୍ଡେଡ୍ ଫୋରକାଷ୍ଟ କଥା ଯଦି ଆମେ କହିବା, ଆକଳନ କରିଛି ଯେ ଆସନ୍ତା 28 କିମ୍ବା 29 ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହୁଛି। ତେବେ ଏହା ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହେବ କି ନାହିଁ ତାର ଯଦିଓ ସୂଚନା ନାହିଁ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ତାହା ମୌସୁମୀକୁ ଅଧିକ ସକ୍ରିୟ କରିବାରେ ସହାୟକ ହେବ। ଆଣ୍ଡାମାନରେ ମୌସୁମୀ ପହଞ୍ଚି ସାରିଛି। ଆକଳନ କରାଯାଉଥିଲା ଯେ କେରଳରେ ଆସନ୍ତା 26 ତାରିଖରେ ପହଞ୍ଚିବ। ଯଦି 28 29 ତାରିଖ ବେଳକୁ ଏହା ଲଘୁଚାପ କ୍ଷେତ୍ର ରୂପ ନେଉଛି ବା ସୃଷ୍ଟି ହେଉଛି ବାସ୍ତବରେ, ଏହା କେରଳ ଛୁଇଁବା ପରେ ଆଗକୁ ବା ଓଡ଼ିଶା ଆଡ଼କୁ ଆସିବାକୁ ଅଗ୍ରସର ହେବାକୁ ମଧ୍ୟ ସହାୟକ ହେବ। ତେଣୁ ମୌସୁମୀର ଆଗମନ କିଛିଟା ବର୍ଷା ଆଣିଦେଇପାରେ ବୋଲି ବର୍ତ୍ତମାନ ପାଠାରୁ ଆକଳନ କରୁଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ନିଶ୍ଚିତ ପକ୍ଷେ ମୌସୁମୀ ଆସିଲେ ମଧ୍ୟ କିଛିଟା ବର୍ଷା ସାଙ୍ଗରେ ନେଇ ଆସିବ, ତ ଖରା ଗରମ ଗୁଳୁଗୁଳିରୁ ନିସ୍ତାର ମିଳିବ। କାରଣ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଏ ଖରା ଗରମ ଗୁଳୁଗୁଳି, ଅର୍ଥାତ୍ ଆମେ କହିପାରିବା ଆହୁରି 6 ଦିନ ଧରି ସାରା ରାଜ୍ୟରେ ପ୍ରବଳ ଖରା ଗରମ ଗୁଳୁଗୁଳି ସାଙ୍ଗକୁ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ଅସମ୍ଭାଳ ହେବ। ଏହା ସହିତ ଆମେ ଦେଖୁଛେ ଯେ ଯେଉଁଭଳି ଭାବରେ ଅଂଶୁଘାତର ଶିକାର ହେବା ଆରମ୍ଭ ହେଲେଣି ଲୋକମାନେ, ଗୁଳୁଗୁଳି ମଧ୍ୟ ହନ୍ତସନ୍ତ କରୁଛି, ତାହା ଆସନ୍ତା 6 ଦିନ ପର୍ଯ୍ୟନ୍ତ ନିସ୍ତାର ନାହିଁ।
କିନ୍ତୁ ଆଗକୁ ନିରୁପମା, ଯେଉଁ କୁହାଯାଉଛି ଯେ ସାମାନ୍ୟ ଆଶ୍ୱସ୍ତି ମିଳିବ, ବର୍ଷା ହୋଇପାରେ, କି କେବଳ ଉପକୂଳରେ ବର୍ଷା ହେବାର ସମ୍ଭାବନା ରହୁଛି କି ନା ପଶ୍ଚିମ ଏବଂ ଆଭ୍ୟନ୍ତରୀଣରେ ମଧ୍ୟ କିଛିଟା ଆଶ୍ୱସ୍ତି ମିଳିବ?
ଦେଖନ୍ତୁ, ଆଜିର କଥା ଯଦି କହିବା, ଆଜି ଗୋଟିଏ ଅପର ଏୟାର ସାଇକ୍ଲୋନିକ୍ ସର୍କୁଲେସନ ଅର୍ଥାତ୍ ଓଡ଼ିଶାର ଉପରି ଭାଗରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ବା ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ କାଳବୈଶାଖୀ ଜନିତ ବର୍ଷା ଉପକୂଳ ଓଡ଼ିଶାମାନଙ୍କରେ ଆଜି ଦେଖିବାକୁ ମିଳିପାରେ। ମଧ୍ୟାହ୍ନ ବା ଆମେ କହିପାରିବା ଅପରାହ୍ନ ବେଳକୁ ହଠାତ୍ ପାଣିପାଗରେ ପରିବର୍ତ୍ତନ ହୋଇ କାଳବୈଶାଖୀ ଜନିତ ବର୍ଷା ଅଧିକର ହେବାର ସମ୍ଭାବନା ରହିଛି, ଯାହା କେବଳ ଉପକୂଳ ଓଡ଼ିଶାକୁ ହେବ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣରେ ସାମାନ୍ୟ କମ୍ ରହିବ, ଯଦିଓ ଆଭ୍ୟନ୍ତରୀଣରେ କିଛି ପ୍ରଭାବ ପଡ଼ିପାରେ, କିନ୍ତୁ ପଶ୍ଚିମ ଓଡ଼ିଶାରେ ସେତେଟା ବର୍ଷା ନ ହୋଇପାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆଗକୁ ଆପଣ ଯେଉଁ ଲଘୁଚାପ କଥା କହୁଛନ୍ତି, ଲଘୁଚାପ ଜନିତ ବର୍ଷା କହୁଛନ୍ତି, ସେଥିରେ ବର୍ତ୍ତମାନ କୌଣସି ସ୍ପଷ୍ଟତା ଆସିନାହିଁ। କେବଳ ଏହା ବିସ୍ତାରିତ ପରିସରର ଆକଳନ ଯେ 28 କିମ୍ବା 29ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଯାହା ଓଡ଼ିଶାଠାରୁ ଖୁବ୍ ଦୂରରେ ରହିଛି, ଯଦି ସେଠି ଲଘୁଚାପ କ୍ଷେତ୍ର ହେଉଛି ତାର କେତେ ପ୍ରଭାବ, କିଭଳି ଭାବରେ ପ୍ରଭାବ ପଡ଼ିବ, ତାହା ଏବେ ବି।